କିଛି ସମୟ ଭିତରେ ଜନ୍ମ ମାଟିରେ ପହଞ୍ଚିବ ସୌମ୍ୟାଶ୍ରୀଙ୍କର ପାର୍ଥିବ ଶରୀର। ଲଗାତାର ଭାବରେ ଆମେ ତାର ବିଭିନ୍ନ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଗାଁରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। 60 ଘଣ୍ଟାର ସଂଘର୍ଷ ପରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବାଲେଶ୍ୱରର ପୀଡ଼ିତା। ଏମ୍ସରେ ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହେବା ପରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଆଉ ତାପରେ ପରେ 3ଟା 41 ମିନିଟ୍ ପାଖାପାଖି, 3ଟା 42 ମିନିଟ୍ରେ ଏମ୍ସ ପରିସରରୁ ପାର୍ଥିବ ଶରୀର ମହାପ୍ରୟାଣ ଗାଡ଼ିରେ ବାହାରିଥିଲା। ଆଉ ବର୍ତ୍ତମାନ ପୈତୃକ ଗାଁ ଭୋଗରାଇ ଅଭିମୁଖେ ରହିଛି ଗାଡ଼ି। ପଳାସିଆ ଗାଁରେ ତାଙ୍କର ଶେଷକୃତ୍ୟ କରାଯିବ। ରାସ୍ତାରେ ଅଟକି ନେତା, ରାଜନୈତିକ ଦଳର ନେତା ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଲଗାତାର ସେ ଭିଜୁଆଲ ଗୁଡ଼ିକ ଆମେ ଆପଣଙ୍କ ଟିଭି ପରଦାକୁ ବି ଆଣୁଛୁ। କାନ୍ଦ ବୋବାଳିରେ ପୁରା ଅଞ୍ଚଳ ଫାଟି ପଡୁଛି। ସେପଟେ ସୁରକ୍ଷା ପାଇଁ ମଧ୍ୟ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ଜୀବନ ମରଣ ସହ ସଂଘର୍ଷ ପରେ ଗତକାଲି ରାତିରେ 11ଟା 46 ମିନିଟ୍ରେ ଆଖି ବୁଜିଛନ୍ତି ପୀଡ଼ିତା। ବାଲେଶ୍ୱର ଏଫ୍ଏମ୍ କଲେଜ କର୍ତ୍ତୃପକ୍ଷଙ୍କ ନିର୍ଯାତନାର ଶିକାର ହେବା ପରେ ଶନିବାର ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଛାତ୍ରୀ ଜଣଙ୍କ। ଗୁରୁତର ଅବସ୍ଥାରେ ପ୍ରଥମେ ବାଲେଶ୍ୱର ଆଉ ପରେ ଭୁବନେଶ୍ୱର ଏମ୍କୁ ସ୍ଥାନାନ୍ତର କରାଯାଇଥିଲା। 60 ଘଣ୍ଟାର ସଂଘର୍ଷ ପରେ ହାରିଗଲେ ସୌମ୍ୟାଶ୍ରୀ। ସୁମନା ଆମ ସହିତ ଯୋଡ଼ି ରହିଛନ୍ତି। ସୁମନା, 60 ଘଣ୍ଟାର ଇଏ ସଂଘର୍ଷ ବେଶ କଷ୍ଟଦାୟକ, ବେଶ ଯନ୍ତ୍ରଣାଦାୟକ ରହିଥିବ ଏବଂ ଆଜି ଯେତେବେଳେ ଆଉ କିଛି ସମୟ ଭିତରେ ପଳାସିଆରେ ତାଙ୍କ ପୈତୃକ ଗାଁରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବ, ହୁଏତ ସେ ଜନ୍ମ ମାଟି ବି ଆଜି କାନ୍ଦିବ।
ବର୍ତ୍ତମାନ ଆମେ ଯୋଉ କହୁଥିଲୁ, ବାଲେଶ୍ୱରରୁ ବର୍ତ୍ତମାନ ପାଳସିଆ ତାଙ୍କ ଗାଁକୁ 100 କିଲୋମିଟର ରାସ୍ତା, 50 କିଲୋମିଟର ରାସ୍ତା ବର୍ତ୍ତମାନ ଅତିକ୍ରାନ୍ତ ସରିଲାଣି। ଜାତୀୟ ରାଜପଥରୁ ଆମେ ତଳୁ ଜଳେଶ୍ୱର ସେଇ ବର୍ତ୍ତମାନ ସୁଗ ଆଡେ ବର୍ତ୍ତମାନ ଅଭିମୁଖେ ସବୁ କାର୍ଯ୍ୟ ଚାଲିଛି। ଗାଁ ଅଭିମୁଖେ ଆଉ ମାତ୍ର ପାଖାପାଖି 50 କିଲୋମିଟର ରାସ୍ତା। ଆଉ କିଛି ମାତ୍ର ସମୟ ପରେ ଗାଁରେ ପହଞ୍ଚିବ ମରଶରୀର ସୌମ୍ୟାଶ୍ରୀଙ୍କର ଏବଂ ଗାଁରେ ମଧ୍ୟ ଘର ପାଖରେ ଭିଡ ବଢିବା ଆରମ୍ଭ ହେଇସାରିଲାଣି। ରାସ୍ତାରେ ଆମେ ଦେଖୁଥିଲୁ ଜଳେଶ୍ୱର ନିକଟରେ କିଭଳି ଯୋଉ ପୋଲିସ ଯେହେତୁ ଗାଡି ଗୁଡିକ କିଭଳି ପାସ୍ କରିବ ସେ ନେଇକି କର୍ଡନ କରାହେଇଛି। ତ ଲୋକମାନଙ୍କର ଭିଡ, ଲୋକ ଛିଡା ହେଇଛନ୍ତି ରାସ୍ତାର ଦୁଇ ପାର୍ଶ୍ୱରେ। ଏବେ ମଧ୍ୟ ଆମେ ଯୋଉ ରାସ୍ତାରେ ଯାଉଛୁ ସୁଗ ରାସ୍ତା ଦେଇ, ଉଭୟ ପାର୍ଶ୍ୱରେ ଲୋକମାନେ ଯିଏ ଯାଉଛନ୍ତି ଅଟକିକି ରହିଛନ୍ତି, ଅନଉଛନ୍ତି।
ସୁମନା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଲଗାତାର ଭାବରେ ସୁମନା ସୁଶାନ୍ତ ଆମ ସହିତ ଆଲୋଚନା କରୁଛନ୍ତି ଯେ ପରିସ୍ଥିତି କ'ଣ ରହିଛି। ଗୋଟିଏ ପଟେ ଆମେ ପଳାସିଆ ଗ୍ରାମର ଭିଜୁଆଲ ଆପଣଙ୍କ ସାମ୍ନାରେ ରଖିଛୁ, ଯେଉଁଠି ଧୀରେ ଧୀରେ ଲୋକଙ୍କ ଗହଳି ଏବେ ଦେଖିବାକୁ ମିଳୁଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ସୌମ୍ୟାଶ୍ରୀଙ୍କ ମର ଶରୀର କେତେବେଳେ ପହଞ୍ଚିବ। ସୁଶାନ୍ତ ଆମ ସହିତ ଯୋଡ଼ି ରହିଛନ୍ତି। ସୁଶାନ୍ତ, ଗହଳି ଧୀରେ ଧୀରେ ଆରମ୍ଭ ହେଉଥିବା ଆମେ ଦେଖିବାକୁ ପାଇଲୁଣି ଏବଂ ଯେଉଁ କଥା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ପଚାରୁଥିଲି, ଇଏ ତାର ଭିଜୁଆଲ ଯେ ଧୀରେ ଧୀରେ ସୁରକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯାଉଛି, ପୋଲିସ ଫୋର୍ସ ମୁତୟନ ହେଲେଣି।
ଦେଖନ୍ତୁ, ପାଖାପାଖି ମାତ୍ର ଯଦି ଦେଖିବା ଯେ ସୌମ୍ୟାଶ୍ରୀର କାର୍କେଟ ଠାରୁ ଘର ପର୍ଯ୍ୟନ୍ତ ମାତ୍ର ଆଉ 40 କିଲୋମିଟର ବ୍ୟବଧାନ ରହିଛି ଏବଂ ତା ଭିତରେ ଘରେ ବର୍ତ୍ତମାନ ସମୟରେ ସମ୍ପର୍କୀୟ ନେତା ସମସ୍ତଙ୍କର ଭିଡ଼ ଜମିଛି ଏବଂ ପରିବାର ଲୋକଙ୍କୁ ସମବେଦନା ଜଣାଉଛନ୍ତି। ଏବଂ କଣ ଏମିତି ତ୍ରୁଟି ରହିଗଲା ଯେ ଯାହାକି ଶେଷରେ ଝିଅଟି ଜୀବନ ହାରିଲା? ସେ ଯୋଉ କଲେଜରେ +2 ଅଧ୍ୟୟନ କରୁଥିଲେ, ସେ କଲେଜରେ ମଧ୍ୟ ଜଣେ ଅଧ୍ୟାପକ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଆପଣଙ୍କ ଠାରୁ ସେ ଅଧ୍ୟୟନ କରୁଥିଲେ, ଏଇ କଲେଜରୁ ଆପଣଙ୍କ ଠାରୁ ପାଠ ପଢିଛନ୍ତି, କେମିତି ତାଙ୍କର ଚରିତ୍ର ଚିତ୍ର ଥିଲା ଏବଂ ଆଜି କଣ ଏମିତି ଘଟଣା ଘଟିଗଲା ଯେମିତି?
ଭଲ ସ୍ୱଭାବର ପିଲାଟା ଥିଲା, ପାଠ ମଧ୍ୟ ଭଲ ପଢୁଥିଲା, ବିଭିନ୍ନ କୋ କରିକୁଲାର ଆକ୍ଟିଭିଟିଜ ଏବଂ ଲିଡରସିପରେ ସେ ଭଲ ଥିଲା। ତ ସେଭଳିଆ ପିଲା ଏମିତି ମାନେ ଗୋଟେ କେମିତି ନିଷ୍ପତ୍ତି ନେଲା ଆତ୍ମହତ୍ୟା କରିବା ପାଇଁ, ସେ ତ ଆମକୁ ମାନେ ଆମେ ଭାବି ପାରୁନୁ ଏ କଥା। ତ ଯାହା ଆମେ ମିଡିଆରୁ ଜାଣୁଛୁ ଯେ ତାକୁ ମେଣ୍ଟାଲ ହାରାସମେଣ୍ଟ ହଉଥିଲା, ତ ସେଥିପାଇଁ ସେ ବିଭିନ୍ନ କର୍ତ୍ତୃପକ୍ଷକୁ ମଧ୍ୟ ଅଭିଯୋଗ କରୁଛି। ସେମାନଙ୍କର ଉଦାସୀନତା କାରଣରୁ ସେ ଏଭଳିଆ ଷ୍ଟେପ ଗ୍ରହଣ କରିଛି। ଏବଂ ମତେ ବି ମୋ ମନକୁ ଲାଗୁଛି ଯୋଉ ମାନେ ଗୋଟେ ଷ୍ଟୁଡେଣ୍ଟ ପଲିଟିକ୍ସ ବା ଛାତ୍ର ରାଜନୀତିର ମାନେ ଇଏ ଗୋଟେ ରୂପ, କାହିଁକି ନା ଅନେକ ସମୟ ମଧ୍ୟ ତାକୁ ପ୍ରବର୍ତ୍ତେଇଥିବେ ହୁଏତ ପ୍ରଚାର ପାଇଁ। ତ ଏ ଦିଗରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ଅଛି ଯେ ଯୋଉମାନେ କି ତାକୁ ପ୍ରବର୍ତ୍ତେଇଛନ୍ତି ଏବଂ ଯୋଉମାନେ କଣ୍ଡିସନ କ୍ରିଏଟ କରିଛନ୍ତି, ତ ସେମାନଙ୍କ ଏଗେନଷ୍ଟରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଆପଣ ଅଧ୍ୟାପକ, ସିଏ ଯୋଉ କାଣ୍ଡ ଘଟେଇଲା ସିଏ ଜଣେ ଅଧ୍ୟାପକ, କଣ ଏ ଶିକ୍ଷା ସମାଜ, ଏ ଗୁରୁ ଶିଷ୍ୟ ଭିତରେ ଏମିତି ସମ୍ପର୍କ ହେଲା, କଣ କହିବେ ଆପଣଙ୍କ ଏ ଶିକ୍ଷକ ସମାଜ?
ଦେଖନ୍ତୁ, ଘଟଣା କଣ
ଜଣା ନାହିଁ। ଯଦି ଅଧ୍ୟାପକ ଜଣକ ତାକୁ ମେଣ୍ଟାଲି ହାରାସ କରିଥିବେ ତ ଏଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ବିଶେଷ କରି ଆଜି ଦଣ୍ଡମୁକ୍ତ ଅଞ୍ଚଳ, ତ ଏମିତି ଭାବରେ ଗୋଟେ କ୍ଲାସ ରୁମରେ ମେଣ୍ଟାଲ ହାରାସମେଣ୍ଟ କରିବା ତ ଆଦୌ ମାନେ ଗ୍ରହଣୀୟ ନୁହେଁ।
ଆମେ ପ୍ରତିକ୍ରିୟା ନେଉଥିଲୁ ଯେଉଁଠିକି ଶିକ୍ଷା ଅଧ୍ୟୟନ କରୁଥିଲେ ଯୁକ୍ତ 2 ସମୟରେ ସୌମ୍ୟାଶ୍ରୀ, ସେ କଲେଜର ଯୋଉ ଅଧ୍ୟାପକ ପ୍ରତିକ୍ରିୟା ଦଉଥିଲେ ଯେ ସୌମ୍ୟାଶ୍ରୀ ସେଭଳି ବ୍ୟକ୍ତିତ୍ୱ ଥିଲେ ଯାହାକୁ ସମସ୍ତେ ଆଜି ଝୁରୁଛନ୍ତି ଏବଂ ଯୋଉ ଶିକ୍ଷକ ଜଣକ ଏଭଳି ବା ଯୋଉ ଅଧ୍ୟାପକ ଏଭଳି କାଣ୍ଡ ଘଟେଇଲେ, ଆଶା କରାଯାଉଥିଲା ସେ ଏଭଳି କାମ କରିବେ, କିନ୍ତୁ ଇଏ କଣ ଏମିତି ଘଟଣା ଘଟିଲା ଯାହାକି ଜଣେ ଅଧ୍ୟାପକଙ୍କ ପାଇଁ ଜଣେ ଛାତ୍ରୀ ଯାହାକି ଜୀବନ ହାରିଦେଲେ ଏବଂ ଏଇ ଜୀବନ ହାରିବା ଘଟଣା ଯେ ରାଜ୍ୟ ରାଜନୀତିକୁ ହଲଚଲ କରିବ, ସମସ୍ତଙ୍କୁ ଗୋଟେ ଦୁଃଖ ଦବ। ଭୋଗରାଇ ମାଟି ନୁହେଁ, ବାଲେଶ୍ୱର ଫକୀରମୋହନ କଲେଜ ଗୋଟେ ନାମୀ ଦାମୀ କଲେଜ ଏବଂ ସମସ୍ତେ ଗର୍ବ କରନ୍ତି ସେ କଲେଜରେ ପାଠ ପଢିବା ପାଇଁ। ଏବଂ
ଆମେ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ସୁଶାନ୍ତ ଶୁଣିପାରୁଛୁ ଯେ ଫକୀରମୋହନ କଲେଜ ଭଳି ଗୋଟିଏ ସ୍ଥାନରେ କେମିତି ଆଉ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଗଲା, ତାକୁ ନେଇ ଲୋକଙ୍କ ଭିତରେ ପ୍ରଶ୍ନ ମଧ୍ୟ ଆସୁଛି। ସୁମନା ଆମ ସହିତ ଅଛନ୍ତି। ସୁମନା, ଆଉ କେତେ ବାଟ ରହିଲା ତାଙ୍କ ପୈତୃକ ଗାଁକୁ ଏବଂ ଅନ୍ୟପଟେ ଯେଉଁ କଥା ବା ଯେଉଁ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଏଇ ଗାଁରୁ ଆହୁରି ଅନେକ ଏମିତି ପିଲା ଥିବେ ଯେଉଁମାନେ ପରବର୍ତ୍ତୀ ସମୟରେ ଫକୀରମୋହନ କଲେଜରେ ଯାଇ ପାଠ ପଢ଼ିବେ, କିନ୍ତୁ ସେମାନଙ୍କ ଭିତରେ ହୁଏତ ଗୋଟେ ଭୟ ପରବର୍ତ୍ତୀ ସମୟ ପାଇଁ ରହିପାରେ ସୌମ୍ୟାଶ୍ରୀଙ୍କ ଘଟଣାକୁ ଉଦାହରଣ ନେଇ। ସୁମନା, ସୁମନାଙ୍କ ସହିତ ଆମେ ଯୋଡ଼ି ହେବୁ। ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବର୍ତ୍ତମାନ ଅନ୍ତିମ ଯାତ୍ରାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ଭିତରେ, ଯାହା କୁହାଯାଉଛି ଯେ ଆଉ ଅଳ୍ପ ସମୟ ଭିତରେ ତାଙ୍କ ପାର୍ଥିବ ଶରୀର ଆସି ତାଙ୍କ ପୈତୃକ ଗାଁରେ ପହଞ୍ଚିବ, ପଳାସିଆରେ ପହଞ୍ଚିବ। ବନ୍ଧୁ ପରିଜନ, ପରିବାରର ସଦସ୍ୟ ସମସ୍ତଙ୍କ ଆଖିରେ ଏବେ କେବଳ ଲୁହ। ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ପାଖ ପଡ଼ୋଶା ଆଉ ସାଙ୍ଗସାଥି ଯେଉଁମାନେ ରହିଥିଲେ ସମସ୍ତେ ଏବେ ତାଙ୍କୁ ଶେଷ ଦର୍ଶନ ପାଇଁ ଘର ନିକଟରେ ପହଞ୍ଚିଛନ୍ତି। ସେପଟେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗାଁରେ ପୋଲିସ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଅନ୍ୟପଟେ ଆଉ କିଛି ସମୟ ଭିତରେ ପହଞ୍ଚିବେ ସୌମ୍ୟାଶ୍ରୀ। ସୁଶାନ୍ତ ଆମ ସହିତ ଯୋଡ଼ି ରହିଛନ୍ତି। ସୁଶାନ୍ତ, ଆମେ ସେ ଭିଜୁଆଲ ଦେଖିପାରୁଥିଲୁ, ଅନ୍ତିମ ଯାତ୍ରାର ପ୍ରସ୍ତୁତି ମଧ୍ୟ ପରିବାର ଲୋକ ଆରମ୍ଭ କରିସାରିଲେଣି। ସୁଶାନ୍ତ, ସୁମନା, ଆପଣ ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି।
ସୁମନା, ଆଉ କେତେ ଦୂର ରହିଲା ତାଙ୍କ ପୈତୃକ ଗାଁ? କାରଣ ଆମେ ଗୋଟିଏ ପଟେ ଦେଖୁଛୁ ଯେ କାରକେଟଟି ଯାଉଛି ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଅନେକ ସ୍ଥାନରେ ଲୋକ ଜଣାଉଛନ୍ତି, ଆଉ ଅନ୍ୟପଟେ ଆମେ ଦେଖୁଥିଲୁ ଯେ ଅନ୍ତିମ ଯାତ୍ରାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଲାଣି।
ଦେଖନ୍ତୁ, ବର୍ତ୍ତମାନ ଜଳେଶ୍ୱର ଅତିକ୍ରମ କରି ସୁଗ ଅତିକ୍ରମ କରୁଛି, ପାଖାପାଖି ଆଉ 40 କିଲୋମିଟର ରହିଲା ଦୂରତା। ତେବେ ରାସ୍ତାରେ ଗାଡି ଅଟକୁ ନାହିଁ। ଯେତେବେଳେ କାରକେଟ ଆସିଥିଲା କେବଳ ଫୁଲାଡି ନିକଟରେ କିଛି ସମୟ ପାଇଁ ଗାଡି ଅଟକିଥିଲା, କାରକେଟ ଅଟକିଥିଲା ଏବଂ ସେଇଠାରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ସାଂସଦ, ସଦର ବିଧାୟକ ରହିଥିଲେ, ଅନ୍ୟ ନେତୃମଣ୍ଡଳୀ ମାନେ ରହିଥିଲେ, ମାତ୍ର କିଛି ମିନିଟ ପାଇଁ ରହିଥିଲା। କିନ୍ତୁ ଗାଡି ଆଉ ଅଟକୁ ନାହିଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଯଦିଓ ରାସ୍ତାରେ ଅନେକ ସ୍ଥାନରେ ଅଟକିକି ରହିଛନ୍ତି ଲୋକମାନେ, କିନ୍ତୁ କାରକେଟ ଆଉ ଅଟକୁନି, ସିଧା ଚାଲିଛି ଗାଁ ଅଭିମୁଖେ। ଆଉ ପାଖାପାଖି 40 କିଲୋମିଟର ରାସ୍ତା ରହିଲା। ରାଜରାସ୍ତାରୁ ଯୋଉ ଜାତୀୟ ରାଜପଥରୁ ଓହ୍ଲେଇକି ଜଳେଶ୍ୱର ପଟ ଦେଇକି ଜଳେଶ୍ୱର ଅତିକ୍ରାନ୍ତ କରିସାରିଛି, ଏବେ ସୁଗ ଅତିକ୍ରମ କରୁଛି ଏବଂ କାରକେଟ ଚାଲିଛି ଲମ୍ବା ଧାଡ଼ି। ଏବଂ ଯେଉଁମାନେ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଥିଲେ ସେମାନେ ମଧ୍ୟ ଜଣେ ପରେ ଜଣେ ଗୋଟିଏ ଗୋଟିଏ ଧାଡିରେ ସେମାନେ ସଂଯୋଗ ହେଇ ଚାଲିଛନ୍ତି, ଲମ୍ବା ଧାଡି ଚାଲିଛି। ଏବଂ ପୋଲିସ ମଧ୍ୟ ଯୋଉ ଅନ୍ୟ ଗାଡି ଗୁଡିକ ଯାଉଛି ଏବଂ ଏ ଗାଡି କିଭଳି ଭାବରେ ନ ଅଟକିବ ସେଥିଲାଗି ସେମାନେ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଆଗରେ ପୋଲିସ ଗାଡି ଚାଲିଛି, କର୍ଡନ କରିକି ଚାଲିଛି, ମହାପ୍ରାଣ ଗାଡି ମଝିରେ ଚାଲିଛି ଏବଂ ତା ପଛରେ ମଧ୍ୟ ପୋଲିସ ଗାଡି ରହିଛି। ଆଉ ମାତ୍ର 40 କିଲୋମିଟର, ଏତେ ଅଳ୍ପ ସମୟ ଭିତରେ ନିଜ ଗାଁ ପାଳସିଆ, ନିଜର ଜନ୍ମ ବାଟିରେ ପାର୍ଥିବ ଶରୀର ପହଞ୍ଚିବ, ସେଠି ଅପେକ୍ଷା କରୁଛନ୍ତି ସମସ୍ତେ। ଭିଡ଼ ବଢି ବଢି ଚାଲିଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, ଲ ଆଣ୍ଡ ଅର୍ଡର ସିଚୁଏସନକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ସେଠାରେ ବ୍ୟବସ୍ଥା କରୁଛି, ସବୁ କିଛି କରାଯାଉଛି। କିନ୍ତୁ ଯେତେବେଳେ ସୌମ୍ୟଶ୍ରୀ ଆଜି ଆଉ ନାହାନ୍ତି, ସିଏ ଯଦି ଥିବା ବେଳେ ଯଦି ଏଭଳି କୌଣସି ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଥାନ୍ତା, ତାଙ୍କର ଦାବିକୁ ଶୁଣାଯାଇଥାନ୍ତା, ତାଙ୍କର ଅଭିଯୋଗକୁ ଗୁରୁତ୍ୱ ଦିଆଯାଇଥାନ୍ତା, ସେ କେତେ ଖୁସି ହେଇଥାନ୍ତେ। ତାଙ୍କର ଆଜି ଜୀବନ ଯାଇଛି, କିନ୍ତୁ ଆଜି ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ବ୍ୟବସ୍ଥା ବଦଳିବାର ସମ୍ଭାବନା ମଧ୍ୟ ସୃଷ୍ଟି ହଉଛି। ଯେଉଁ ସ୍ୱପ୍ନ ରହିଥିଲା ଯେ ଏକ ଶିକ୍ଷାନୁଷ୍ଠାନ, ମୁଁ ସେଠି ପାଠ ପଢିବି, ସେଠାରେ ସେ ନେତୃତ୍ୱ ନଉଥିଲେ। ଯୋଉ ଏବିଭିପି ରହିଛନ୍ତି, ଆମେ ଦେଖୁଥିଲୁ 24 ଜୁନରେ ଗୋଟେ ଷ୍ଟଲଟି ହେଇଥିଲା, ଯୋଉ ଟୁଙ୍ଗି କରାଯାଇଥିଲା, ସେ ଟୁଙ୍ଗିର ଦାୟିତ୍ୱ ମଧ୍ୟ ସୌମ୍ୟଶ୍ରୀ ନେଇଥିଲେ। ଗୋଟେ ଲିଡରସିପ କ୍ୱାଲିଟି ରହିଥିଲା ତାଙ୍କ ଭିତରେ। ସେ ଜଣେ କଳାକାର, ଅଭିନୟ ସୁନ୍ଦର କରନ୍ତି ଏବଂ ପ୍ରତିଯୋଗିତାରେ ଅନେକ ପୁରସ୍କାର ପାଇଛନ୍ତି।
ଅନେକ ପ୍ରତିଭାର ଅଧିକାରୀ ଥିଲେ ସୁମନା ସୌମ୍ୟାଶ୍ରୀ। କିନ୍ତୁ କଥା ହେଉଛି ଯେ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ପୈତୃକ ଗାଁରୁ ଆହୁରି ଅନେକ କିଛି ପିଲା ଯିବେ ଆଉ ଫକୀରମୋହନ କଲେଜରେ ପାଠ ପଢ଼ିବେ, ସେମାନଙ୍କ ମନରେ, ସେମାନଙ୍କ ଅଭିଭାବକଙ୍କ ମନରେ ସୌମ୍ୟାଶ୍ରୀଙ୍କ ଭଳି ଘଟଣାର ଭୟ ପୁଣି ଥରେ ଉଙ୍କି ମାରିବ।
ନିହାତି ଭାବରେ ଯେତେବେଳେ ବର୍ତ୍ତମାନ ପିଲାମାନଙ୍କୁ ଛାଡ଼ିବେ ଅଭିଭାବକ ମାନେ ପାଠ ପଢିବା ପାଇଁ, ସେମାନଙ୍କ ମନକୁ ଥରେ ନିଶ୍ଚିତ ଭାବରେ ଏ ପରିସ୍ଥିତି ପ୍ରଶ୍ନ କରିବା ପାଇଁ ବାଧ୍ୟ କରିଦେଇଛି ଯେ ମୋ ପିଲା, ମୋ ଝିଅ ସେ ଆଜି ସୁରକ୍ଷିତ ତ? ସେଠି ସୁରକ୍ଷିତ ଭାବରେ ସେ ପାଠ ପଢିପାରିବ ତ? ସେ କୌଣସି ବିନା ଦ୍ୱନ୍ଦ୍ୱରେ ନିଜ କ୍ୟାମ୍ପସକୁ ଯାଇପାରିବ ତ? ଏ ପ୍ରଶ୍ନ ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଅଭିଭାବକଙ୍କ ମନରେ ଆସିବ ଯେତେବେଳେ ସେମାନେ ତାଙ୍କ ପିଲାଙ୍କୁ ଫକୀରମୋହନ କଲେଜକୁ ପଠେଇବେ। କାରଣ ଫକୀରମୋହନ କଲେଜରେ ପାଠ ପଢିବା ସମସ୍ତଙ୍କର, ସମସ୍ତ ମେଧାବୀ ଛାତ୍ରମାନଙ୍କର ସ୍ୱପ୍ନ ଥାଏ। ଏବଂ ଯୋଉଭଳି ଭାବରେ ନାକ୍ ରେକମେଣ୍ଡେସନ ବର୍ତ୍ତମାନ ପାଇଥିଲା ଫକୀରମୋହନ କଲେଜ, ଏବଂ ସିଏ ମଧ୍ୟ ବହୁ ପୁରାତନ କଲେଜ ଏବଂ ରହିଛି ଫକୀରମୋହନ କଲେଜ ସହିତ ଫକୀରମୋହନ ବିଶ୍ୱବିଦ୍ୟାଳୟ ମଧ୍ୟ ହେଇଛି। କିନ୍ତୁ ଏଇ କଲେଜରେ ପାଠ ପଢିବା ପାଇଁ ପ୍ରାୟ ସବୁ ଛାତ୍ରଛାତ୍ରୀ ମାନଙ୍କର ଗୋଟେ ସ୍ୱପ୍ନ ଥାଏ। ଯେହେତୁ ନାମୀ କଲେଜ, ଭଲ ପାଠ ପଢାଯିବ, ଭଲ ଶିକ୍ଷା ବ୍ୟବସ୍ଥା ରହିଛି, ସେଥିପାଇଁ ମଧ୍ୟ ଯାଇଥିଲେ ପାଠ ପଢିବା ପାଇଁ ଛାତ୍ରୀ ଏବଂ ସେଠାରେ ତାଙ୍କର ଯୋଉ ସ୍ୱପ୍ନ ସବୁ କିଛି ଧୂଳିସାତ ହେଇଯାଇଛି। ପରିବାର ତାଙ୍କ ପାଇଁ ଯୋଉ ଦେଖିଥିବା ସ୍ୱପ୍ନ, ସେ ସବୁ ମଧ୍ୟ କେବଳ ସ୍ୱପ୍ନରେ ରହିଯାଇଛି, କେବଳ ରହିଯାଇଛି ଆଜି ମର ଶରୀର। ଏବଂ ଏଇ ମର ଶରୀର ବର୍ତ୍ତମାନ ନିଜ ଗାଁକୁ ଯାଉଛି, ନିଜ ଭିଟାମାଟିକୁ ଯାଉଛି ଏବଂ ପୁରା କାର୍କେଟରେ ଯାଉଛି। ଗୋଟେ ବ୍ୟବସ୍ଥା ତା ପାଇଁ ଲାଗିଛନ୍ତି, ପ୍ରଶାସନ, ନେତା ସମସ୍ତେ ଲାଗିଛନ୍ତି, କିନ୍ତୁ ସିଏ ଆଜି ଆଉ ନାହାନ୍ତି। ଯଦି ସିଏ ଥାନ୍ତେ, ନ୍ୟାୟ ପାଇଥାନ୍ତେ, ଖୁସି ହେଇଥାନ୍ତେ ଏବଂ ସମସ୍ତଙ୍କ ପାଇଁ ଉଦାହରଣ ଦେଇଥାନ୍ତେ। କିନ୍ତୁ ଗୋଟେ ନ୍ୟାୟ ପାଇବା ପାଇଁ ତାଙ୍କୁ ଜୀବନ ହାରିବାକୁ ପଡିଲା। ଗୋଟେ ବ୍ୟବସ୍ଥା ଉପରେ ପ୍ରଶ୍ନ ଆସିଲା, ସେ ପ୍ରଶ୍ନ ଉଠେଇବାକୁ ବାଧ୍ୟ କରିଦେଲେ ଯେ ଆମର ବ୍ୟବସ୍ଥା ଏମିତି ଅଛି ଯେ ଯୋଉ ନ୍ୟାୟ ବ୍ୟବସ୍ଥା ରହିଛି, ଯଦି କୌଣସି ଝିଅ ଜଣେ ଅସୁବିଧାରେ ପଡୁଛି, ସେ ଯଦି ଅଭିଯୋଗ କରୁଛି, ଅଭିଯୋଗକୁ ଗୁରୁତ୍ୱ ଦେବା ପାଇଁ ଏକ ପରିସ୍ଥିତି ସେ ସୃଷ୍ଟି କରିଦେଇଛନ୍ତି। ଏବଂ ତାଙ୍କର ଯୋଉ ଗୋଟେ ଆମେ କହିପାରିବା ଯୋଉ ବଳିଦାନ, ଏ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି ଯେତେବେଳେ ସରକାର ମଧ୍ୟ କହୁଛନ୍ତି, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ଅଛି, ସିଏ ତ ଆଉ ଗୋଟିଏ ଦିଗ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ମନରେ କୋହ। ଆମେ ଯାଉଛୁ ରାସ୍ତାରେ, ଦେଖୁଛୁ ରାସ୍ତାରେ ଲୋକମାନେ ଯାଉଛନ୍ତି, ଅଟକିକି ରହିଛନ୍ତି, ବନେଇ ଦଉଛନ୍ତି କି ମୋବାଇଲରେ ଭିଡିଓ ଟିକେ କରିଦଉଛନ୍ତି, କିନ୍ତୁ ଅଟକି ଯାଉଛନ୍ତି ଯିଏ ବି ଯାଉଛନ୍ତି ଏଇ ରାସ୍ତାରେ। ଆମେ ମଧ୍ୟ ସିଧାସଳଖ ଦେଖୁଛୁ, ଗାଁ ଅଭିମୁଖେ ବର୍ତ୍ତମାନ କାରକେଡ ଚାଲିଛି, ସୁଗ ପାରି ହେଇଗଲାଣି, ଧୀରେ ଧୀରେ ଆଉ ଅଳ୍ପ
ଆଉ କିଛି ବାଟ ବୋଲି କୁହାଯାଇପାରେ ସୁମନା, ଯେ ଆଉ ଅଳ୍ପ କିଛି ସମୟର ଅପେକ୍ଷା, ଯେତେବେଳେ ପାର୍ଥିବ ଶରୀର ସୌମ୍ୟାଶ୍ରୀଙ୍କର ତାଙ୍କ ପୈତୃକ ଗାଁରେ ପହଞ୍ଚିବ। କିନ୍ତୁ ଇଏ ଅପେକ୍ଷା ଖୁସିର ମୁହୂର୍ତ୍ତ ହେବ ନାହିଁ ଆଦୌ, ବରଂ ଦୁଃଖ ଆଉ ଶୋକର ଛାୟା ଖେଳାଇ ଦେଇଛି ଏବଂ ସେ ମୁହୂର୍ତ୍ତ ମଧ୍ୟ ସମସ୍ତଙ୍କ ମନରେ ଦୁଃଖ ଆଣିଦେଉଛି, ଯେତେବେଳେ ନିଜ ମାଟିର ଝିଅକୁ ସେମାନେ ଅନ୍ତିମ ବିଦାୟ ଦେବା ପାଇଁ ଅପେକ୍ଷା କରିଛନ୍ତି ଆଉ ପ୍ରସ୍ତୁତି ଆରମ୍ଭ କରିଛନ୍ତି।